ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ସକାଳ ସକାଳ ଚାଲିଛି ମର୍ଣ୍ଣିଂ ୱାକ୍। ତ ମର୍ଣ୍ଣିଂ ୱାକ୍ ଦେହ ପାଇଁ ବହୁତ ଭଲ, କାରଣ ସକାଳେ ଚାଲିଲେ ମନ ଫୁର୍ତ୍ତି ରହିବା ସଙ୍ଗେ ସଙ୍ଗେ ନିଜ ଶରୀର ଭଲ ରହିଥାଏ। ଦେଖନ୍ତୁ, ଚାଲିଛି ମର୍ଣ୍ଣିଂ ୱାକ୍। ଆଜି ପାଗ ମଧ୍ୟ ମେଘାଚ୍ଛନ୍ନ ଆକାଶ ଦେଖାଯାଉଛି। ପାଗ ମଧ୍ୟ ଆଜି ମେଘୁଆ ମେଘୁଆ ଦେଖାଯାଉଛି। ଯଦିଓ କାଲି ଟିକେ ଖରା ଥିଲା, ଆଜି ପୁଣି ସେଇ ଟାଇପ୍ର ଯେଉଁ ଆକାଶ ମେଘାଚ୍ଛନ୍ନ ଆଉ କୁହୁଡ଼ି ମଧ୍ୟ ମାଡ଼ି ଆସିଛି।
ଡିସବାଲାନ୍ସ କରି ଚାଲିଥିବ, ମୁଁ ତା ଡାକୁ।
ସାଙ୍ଗମାନେ, ସକାଳେ ସକାଳେ ଗାଁରେ ମାଛ ବଛା ଚାଲିଛି।
ସବୁ ମନା କରିଦେନି ମୁଁ, ସିଆଡୁ ଡିଙ୍ଗିବାଲା ଆଇବେ।
ଆମର ଇଏ ହେଉଛି ଦିନ ଭାଇ, ଯିଏକି ପ୍ରତିଦିନ ମାଛ ନଦୀରୁ ଧରନ୍ତି। ଦେଖନ୍ତୁ ଚୁନା ମାଛ, ଇଏ ହେଉଛି ବଡ଼ ବଡ଼ ମାଛ, ଇଏ ହେଉଛି କଙ୍କଡ଼ା। ଏବେ ସକାଳେ ସକାଳେ ଦିନ ଭାଇ ଆମର କଙ୍କଡ଼ା ସବୁ ଧରିକି ନେଇକି ଆସୁଛନ୍ତି।
ବାହାର କଲନି।
ଆଉ ସବୁ ଟିକେ ଛୋଟ ଛୋଟ ହେଇଯାଉଛି, ଆଉ ଚିଆଁ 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 ହେଇଯାଉଛି। ତ ମୋତେ ଅଧ କିଲୋ ଖଣ୍ଡେ ଦିଅ, ବେଶୀ ଦିଅନି, ଅନ୍ୟ ମାଛ ଦିଅ।
କାନା ଠାକୁର ଏକା ରଖିଛି ସେଇଠି କିନେ ଆଣିକି ରଖିଛି।
ଯା ଯା ବାବୁ ଯା। କମ ସେ କମ 2-3 କିଲୋ।
ସେ ଗୋଟେ ବାହାରିଲା ଚିଙ୍ଗଡ଼ି।
ଜାଲ ଉପୁଡ଼ି ଯାଇଥିଲା।
ଓହୋ।
ନ ତ ଏତିକି ମାଛ ହେଇନା, ଆହୁରି ମାଛ ସେ ପଳେଇ ଆସନ୍ତି, ମାଛ ନେଇକି ପଳେଇ ଆସନ୍ତି, ଜାଲ ଟେକାଇବୁନି। ଆଜି ସେ ଜାଲ ଫାଲ କାମ ସାରିକି ଏକାଥରେ ଆଇଲେ, କାହିଁକିନା ସେ ତ ଦେଖିଲେ ମାଛ ତ ନାହିଁ ବେକାର ମୁଁ।
ମୋର ଗୋଟେ ଜରିରେ ପୁରେଇ ଦିଅ କଙ୍କଡ଼ା।
ପୁରେଇବା କେତେ ହେଲା?
ହଁ, ସେ ଜରି ଏକାଥରେ ଢାଳି ପୁରେଇ ଦିଅ। ହଁ, ରହିଯିବ ଏଇଠି କେତେ ବାଟ କି ଆଉ।
ଫାଡ଼ିକି ପଳେଇବ।
ପଳେଇବ।
ସେତେବେଳେ ଏଠୁ ପଳେଇଗଲା ପରେ ପଳେଇଗଲେ ଆମେ ଆଉ ଦାୟୀ ନାହିଁ। ଖାଲି ଆମେ ଓଜନ ଦେଇଦେଲା ପରେ ତମ ହାତରୁ ପଳେଇଗଲେ, ଆମ ଡିଚିକି ପଳେଇଗଲେ ବି ଆମେ ଆଉ ସେଟା।
ହୁଁ, ଠିକ ଅଛି।
ଆମ ମୋଡ଼।
ସକାଳେ ସକାଳେ ମିଳିଗଲା ଆଜି ଗାଁରେ ଚୁନା ମାଛ। ଏ ଦେଖନ୍ତୁ ଚିଙ୍ଗିଡ଼ି, ବଡ଼ ବଡ଼ ଚିଙ୍ଗିଡ଼ି ଆମର ଦିନ ଭାଇ ଆଜି ଧରିକି ନେଇକି ଏବେ ଆସିଲେ ନଦୀରୁ। ଆଜି ଚିଙ୍ଗିଡ଼ି, ଚୁନା ମାଛ। ଏଇଟା ଦିଅ, ଏଇଟା 250 ଖଣ୍ଡେ ମୋତେ ଦିଅ। ଆଜି ଟିକେ ବଡ଼ ବଡ଼ କଙ୍କଡ଼ା ମିଳିଛି ନାଇଁ କି? ହେଁ, କାଲି ସିନା ଏଇଭଳିଆ କଙ୍କଡ଼ା ଥାନ୍ତା, କିନ୍ତୁ ଟିକେ ଏବେ ଟିକେ ଏ ଯେଉଁ ମାନେ ପାଣି ଇଏରେ ଟିକେ ଫସ୍କା ଟିକେ ଲାଗିଲା କଙ୍କଡ଼ାଟା।
ଫସ୍କା ଲାଗିଲା।
ହଁ, କିନ୍ତୁ ଆଜି ଟିକେ କଙ୍କଡ଼ାଟା ଭଲ ସାଇଜ୍ ଅଛି। ଆଜି ଶୁକ୍ରବାର ଅଛି, ତେଣୁ ଟିକେ ମାଛ କିଣାକୁଣି କରିବା, ମାର୍କେଟ ଯିବା, ମାଛ ମାର୍କେଟ, ମାର୍କେଟରୁ ମାଛ ଟିକେ ଆଣିବା। ଏଟା ସମୁଦ୍ର କଙ୍କଡ଼ା ନା? କେତେ ଟଙ୍କା ଇଏ? ମୁଁ ଏବେ ନଦୀ କଡ଼ କଡ଼େ ଚାଲିଛି। ଗାଁ ଦୃଶ୍ୟ ବହୁତ ଆନନ୍ଦଦାୟକ। ଦେଖନ୍ତୁ, ଇଏ ଗାଁ ପାଖର ନଦୀ। ଦେଖନ୍ତୁ, ଆମ ଗାଁ ଭାଇମାନେ ସମସ୍ତେ ଏଠି ଜାଲ ପକାଉଛନ୍ତି ଆମ ଗାଁ ନଦୀରେ। କାଲି କିନ୍ତୁ ଭଲ ମାଛ ହେଇଥିଲା ନା? କାଲି କିନ୍ତୁ ପ୍ରବଳ ମାଛ ହେଇଥିଲା। ଆସ୍ତେ ଆସ୍ତେ ଜଣେ ଜଣେ ଆସୁଛନ୍ତି ଜାଲ ନେଇକି। ହଁ, ସେପଟେ 4-5 ଜଣ ଖଣ୍ଡେ ଆସିଲେଣି ଗୋଲା ସାହିରୁ। ସିଏ ପୁରା, ହଁ, ସିଏ ପୁରା ମାନେ ନଦୀ ଭିତରୁ ମାଛ କାଢ଼ି ଆଣିବେ।
ସେ ତା ଭିତରୁ ପକେଇ ମାଛ ଟାଣି ଆଣିବେ ସେମାନେ। ଚାଲିଛି ମାଛ ଧରା। ଆମର ଗାଁ ଭାଇମାନେ ଡଙ୍ଗାରେ ମାଛ ଧରୁଛନ୍ତି। ରାଜୁଆ ପଢୁଛୁ ନା ଆଜି? ଏଇ ଆମର ଚାଲିଛି। ଡଙ୍ଗାରେ ମାଛଧରା ଚାଲିଛି। ହଁ, ଦେଖାଅ ଦେଖାଅ, ଗୋଟେ ଦେଖାଅ। ଏ ଫାଷ୍ଟ ଆରମ୍ଭ ହେଲା, ଏଇ ମାଛ ଧରା ଆରମ୍ଭ ହେଲା ଫାଷ୍ଟ। ହଁ, ଭାଇ ଆମର ଜଣେ ମାଛ ଧଇଲେ। ପ୍ରଥମ ବୋଇନି ଆରମ୍ଭ ହେଲା। ଆମର ଗାଁ ଲୋକମାନେ ଲଙ୍କା ତୋଳିକି ଚାଲିଛନ୍ତି। ବଡ଼ ଭାଇ ତାସ ଖେଳୁଛ ନା କି ସେ? ବଡ଼ ଭାଇ ଖେଳୁଛ ନା? ବଡ଼ ଭାଇ ତାଙ୍କର ତାସ ପାଲି ପକେଇ ଚାଲିଛନ୍ତି। ଆଉ
ହନୁମାନ ମନ୍ଦିର ପାଖର।
ଆମ ଗାଁ ହନୁମାନ ମନ୍ଦିର ପାଖରେ ଗୋପ ଭାଇ ଆଉ ଏଠି ଆମର କୋଟି ଭାଇ ବସିକି ତାସ ଖେଳୁଛନ୍ତି। ପୁନିଆ ମଧ୍ୟ ବସିଛନ୍ତି। ଗାଁ ମାନଙ୍କରେ ଏଇସବୁ ଜିନିଷ ଦେଖିବାକୁ ପାଇବେ, ତାସ ଖେଳ, ଲୁଡି ଖେଳ।
ବି କେତେଟା ବିକ୍ରି କରିଦେଇଛ।
ଇଏ ଭାଉଜ ତାଙ୍କର ଛେଳି ନେଇକି ଯାଇଥିଲେ। ଛେଳି ତାଙ୍କର ଛେଳି ଚାଷ କରନ୍ତି। ଛେଳିମାନେ ସବୁ ଚାଲିଛନ୍ତି। ସେପଟେ ଗାଁର ଛୁଆମାନେ କ୍ରିକେଟ ଖେଳ ଖେଳୁଛନ୍ତି। ଗାଁର ଏଇସବୁ ଦୃଶ୍ୟ ଦେଖିବାକୁ ମିଳିବ।
ଦେଖିବ ତା ଦେହରେ ଇଏର ଚାନ୍ଦିପୁର ଦେଖିବ ନା କେଇଟି।
ସାଙ୍ଗମାନେ, ଆଜି ଥିଲା ଗାଁର ସମସ୍ତ ଦୃଶ୍ୟକୁ ନେଇକି ଗୋଟେ ବ୍ଲଗ୍ଟି। ତେଣୁ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।